ଅଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ପ୍ରଜ୍ଞା କୋଣାର୍କର ବନ୍ଧାଣୀ, ପ୍ରଜ୍ଞା କୋଣାର୍କର ବିନ୍ଧାଣୀ ତଥା ଗୁରୁଣାଙ୍ଗୁରୁ କେଶବ ସାର୍ଙ୍କ ଦେହାନ୍ତ ଏହାକୁ ପ୍ରମାଣିତ କରିଛି। ବନ୍ତ ବ୍ଲକର ସେଣ୍ଡତିରା ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଶିକ୍ଷା ଓ ଶିକ୍ଷାନୁଷ୍ଠାନର ପ୍ରେମୀ ଅନିର୍ବାଣ ଦୀପଶିଖା କେଶବ ଚନ୍ଦ୍ର ସେନାପତିଙ୍କ ଉଦ୍ଦେଶ୍ୟରେ ସେଣ୍ଡତିରା ସଭା ମଞ୍ଚରେ ପୁରାତନ ଛାତ୍ର ଏବଂ ସ୍ମୃତି କମିଟି ତରଫରୁ ଏକ ସ୍ମୃତିଚାରଣ ସଭା ଏବଂ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ତଥା ସେଣ୍ଡତିରା ଅଞ୍ଚଳରେ ଶିକ୍ଷା ବିକାଶ ଆନ୍ଦୋଳନର ପ୍ରବକ୍ତା କୃଷ୍ଣଚନ୍ଦ୍ର ସେନାପତିଙ୍କ କନିଷ୍ଠ ପୁତ୍ର ଦିବଂଗତ କେଶବ ଚନ୍ଦ୍ର ସେନାପତି ସୁଯୋଗ୍ୟ ପିତାଙ୍କ ସୁଯୋଗ୍ୟ ସନ୍ତାନ ଭାବେ ପିତା କୃଷ୍ଣଚନ୍ଦ୍ରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସେଣ୍ଡତିରା ଏମ୍ଏ ସ୍କୁଲ ଓ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ସମର୍ପିତ କରି ଏକ ଅର୍ଦ୍ଧଶତାବ୍ଦୀର ଇତିହାସ ଲେଖିବାରେ ଭିନ୍ନ ଏକ ଆଦର୍ଶର ଲେଖନୀ ଚାଳନା କରିଥିଲେ। ସ୍ୱର୍ଗତ କେଶବ ସାର୍ ସେଣ୍ଡତିରା ଏମ୍ଏ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଚାକିରି ଆରମ୍ଭ କରି ସେ ସ୍କୁଲରେ ହିଁ ଅବସର ନେଇଥିଲେ। ସେହି ଚାକିରି କାଳରେ ତତ୍କାଳୀନ ନିୟମ ଅନୁଯାୟୀ ଅବିଭକ୍ତ ତିରଗା ପଞ୍ଚାୟତର ସରପଞ୍ଚ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସୁନାମ ଅର୍ଜନ କରିଥିଲେ। ଏଥିସହିତ ଶିକ୍ଷକ ନେତା ବନମାଳୀ ବ୍ରହ୍ମଚାରୀଙ୍କ ସହିତ ମିଶି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପ୍ରତିଷ୍ଠାତା ସମ୍ପାଦକ ତଥା କୁମାର ଭାଇଙ୍କ ଶୋଭନୀୟ ଶିକ୍ଷାଶ୍ରମ ସହିତ ମଧ୍ୟ ଜଡ଼ିତ ଥିଲେ। ଶିକ୍ଷକ ଶବ୍ଦର ଅର୍ଥ ସଠିକ ଭାବରେ ବୁଝିପାରୁଥିବା ସଫଳ ଶିକ୍ଷକ ଭାବେ ସେଣ୍ଡତିରାରେ ଦୁଇଟି ଶିକ୍ଷାନୁଷ୍ଠାନର ବିକାଶ ଏବଂ ଶୈକ୍ଷିକ ପରିବେଶ, ଶୃଙ୍ଖଳା, ଶାସନ ଏବଂ ସମୟାନୁବର୍ତ୍ତିତ ଦୁଇଟି ଶିକ୍ଷା ଅନୁଷ୍ଠାନର ବିକାଶ, ଶୈକ୍ଷିକ ପରିବେଶ, ଶୃଙ୍ଖଳା, ଶାସନ ଏବଂ ସମୟାନୁବର୍ତ୍ତିତା ଏବଂ ନିର୍ଭୀକ ପଣିଆ ତାଙ୍କର ଆଦର୍ଶ ଥିଲା। ସେ ଜଣେ ସୁସଂଗଠକ ତଥା ପ୍ରଚ୍ଛନ୍ନ ଭାବରେ ରାଜନୈତିକ ବିଶାରଦ ମଧ୍ୟ ଥିଲେ। ତାଙ୍କର ବିୟୋଗ ସମ୍ପୃକ୍ତ ଅଞ୍ଚଳ ସହିତ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ 46ଟି ସ୍ମୃତି ଅର୍ଘ୍ୟ ସମ୍ବଳିତ ସ୍ମରଣିକା କେଶବାୟନ ଉନ୍ମୋଚିତ ହୋଇଛି ଓ ସାର୍ଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ସମ୍ପର୍କରେ ପ୍ରସ୍ତାବ ଦିଆଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପ୍ରାକ୍ତନ ଉପାଧ୍ୟକ୍ଷ ଜଗନ୍ନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ ପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବିଧାୟକ ପ୍ରତିନିଧି ରାଜକାନ୍ତ ସାମଲ, ଶିକ୍ଷା ଦର୍ପଣର ମୁଖ୍ୟ ତପନ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପହି, ଭାରତୀୟ ରେଳବାଇ ଯାତ୍ରା ସେବା କମିଟିର ସଦସ୍ୟ ପଞ୍ଚାନନ ରାଉତ, ସାହିତ୍ୟ କବି ତଥା ଅବସରପ୍ରାପ୍ତ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବାରିକ, ଓଷ୍ଟାର ପୂର୍ବତନ ରାଜ୍ୟ ସମ୍ପାଦକ ରଘୁନାଥ ସାହୁ ଓ ବ୍ଲକ ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ମହାନ୍ତି, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ଉପେନ୍ଦ୍ର ବିଶ୍ୱାଳ, ପ୍ରାକ୍ତନ ରାଜ୍ୟ ଉପସଭାପତି ଭାଗୀରଥୀ ଖୁଣ୍ଟିଆ, ସ୍ଥାନୀୟ ସରପଞ୍ଚ ପ୍ରେମାନନ୍ଦ ନାୟକ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, ବିଜେଡି ସଭାପତି ହୃଷିକେଶ ପାତ୍ର, କଂଗ୍ରେସ ଉପସଭାପତି ନିରଞ୍ଜନ ମଲ୍ଲିକ, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢୀ, ଅଲୟ କୁମାର ନାୟକ, ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷକ ଶଶିଶେଖର କରସମା, ବହୁ ଦରଡା ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପୀତାମ୍ବର ରାଉତ, ଆଇନଜୀବୀ ତଥା ସମାଜସେବୀ ବେଣୁଧର ମଲ୍ଲିକ, ପୂର୍ବତନ ଉପାଧ୍ୟକ୍ଷ ଫକୀର ଚରଣ ବିଶ୍ୱାଳ, ଅନନ୍ତ ସେନାପତି ଓ ଭାସ୍କର ସେନାପତି, ଅନ୍ତର୍ଜାମୀ ପାତ୍ର, ଶ୍ରୀକାନ୍ତ ପଣ୍ଡା, ବାବାଜୀ ତଳେଇ, ପ୍ରଭା ସେନାପତି, ମାନସ ରଞ୍ଜନ ବିଶ୍ୱାଳ, ପ୍ରଣୟ ସିଂ, ଗଦାଧର ନାୟକ, ସାମ୍ବାଦିକ ଦିଲୀପ ଖୁଣ୍ଟିଆ, ପୁରାତନ ଛାତ୍ର ତଥା ବାଲେଶ୍ୱର ଉପଜିଲ୍ଲାପାଳ ମନୋଜ କୁମାର ସେନାପତି, ମଇତାନପୁର ଫର୍ଟିଲାଇଜରର କମ୍ପାନୀ ମ୍ୟାନେଜର ଅମରେଶ ବେହେରା, ରତିକାନ୍ତ ଗାହାଣ, ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଆରତୀ ଜେନା ଓ ଶିକ୍ଷୟିତ୍ରୀ ତପସ୍ୱିନୀ ପହି ପ୍ରମୁଖ ବହୁ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଞ୍ଚଳବାସୀ କେଶବ ପ୍ରେମୀମାନେ ଯୋଗଦେଇ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ସ୍ମୃତିଚାରଣା କରିଥିଲେ। ଏହି ଅବସରରେ ଶହୀଦ ତୀର୍ଥଯାତ୍ରୀ କମିଟି ରାଜ୍ୟ ସଭାପତି ବୈଲୋଚନ ଜେନାଙ୍କ ଶୋକବାର୍ତ୍ତା ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ଶୋକବାର୍ତ୍ତାମାନ ମଞ୍ଚ ଉପରେ ସଭା ଜଗନ୍ନାଥ ପାତ୍ର ପାଠ କରିଥିଲେ। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।